ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚିକିତ୍ସା ଅବହେଳାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ସମେତ ଗର୍ଭସ୍ଥ ସନ୍ତାନର ମୃତ୍ୟୁ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଳଥିଗାଁ ପଞ୍ଚାୟତ କୋଳଥି ଗାଁର ମାଳିସାହିର ଗର୍ଭବତୀ ମହିଳା ସୁନୀଲି ରଣାଙ୍କ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗର୍ଭବତୀ ମହିଳା ଜଣଙ୍କର ଉଚ୍ଚ ରକ୍ତଚାପ ଅନୁଭବ କରିବା ସହିତ ପ୍ରସବ ଯନ୍ତ୍ରଣା ହୋଇଥିଲା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଗଲା। କିନ୍ତୁ ଦୁଃଖର ବିଷୟ, ଗୁରୁତର ଅବସ୍ଥାରେ ମଧ୍ୟ ତାଙ୍କୁ କୋଭିଡ ଟେଷ୍ଟ ପାଇଁ ଶୀତଳାପଲ୍ଲୀସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇ ସେଠାରେ ଚିକିତ୍ସାର ଅବହେଳା କରାଯାଇ ପକାଇ ରଖାଗଲା, ଯାହାଫଳରେ ଉଭୟ ଗର୍ଭଧାରଣ କରିଥିବା ମା ଏବଂ ଗର୍ଭସ୍ଥ ସନ୍ତାନ ଚିକିତ୍ସା ଅବହେଳାରୁ ମଙ୍ଗଳବାର ଦିନ ଅପରାହ୍ନରେ ଆଖି ବୁଜିଦେଲେ। ଏହା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ୍ୟୁର 4 ଘଣ୍ଟା ପରେ ସନ୍ଧ୍ୟାବେଳେ ତାଙ୍କ ପରିବାର ଲୋକଙ୍କୁ ଜଣାଯାଇ କୁହାଯାଉଛି କି ଆମେ କାଲି କୋଭିଡ ଟେଷ୍ଟ କରାଯିବ, ରିପୋର୍ଟ ନେଗେଟିଭ ଆସିଲା ପରେ ଶବ ହସ୍ତାନ୍ତର କରାଯିବ ବୋଲି ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ କୁହାଯାଇଥିଲା। 2 ଦିନ ଅପେକ୍ଷା କରି ଗୁରୁବାର ଦିନ ଅପରାହ୍ନରେ ହସ୍ପିଟାଲ କର୍ତ୍ତୃପକ୍ଷ ଶବଦାହ କରିଥିଲେ ବୋଲି ମୃତ ମହିଳାଙ୍କ ଭାଇ ଗୋପାଳ ରଣା କହିଛନ୍ତି। ଏହି ହୃଦୟ ବିଦାରକ ଦୃଶ୍ୟକୁ ଗ୍ରାମର ସମାଜସେବୀ ଜଗନମୋହନ ପାତ୍ର ଲୋକଲୋଚନକୁ ଆଣିବା ସହ ପ୍ରଶାସନ ନିକଟରେ ନ୍ୟାୟ ପାଇବା ଏବଂ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଲକଡାଉନ ଜିଲ୍ଲାରେ +2 ମୂଲ୍ୟାୟନ ନିମନ୍ତେ ସରକାରଙ୍କ ସବୁଜ ସଂକେତ। 2 ସପ୍ତାହ ପାଇଁ ଲକଡାଉନ ଘୋଷିତ ଚାରୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ରାଉରକେଲା ପୌର ମହାନଗର ନିଗମ ଅଞ୍ଚଳରେ ଥିବା ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଅଧାରୁ ବନ୍ଦ ରହିଥିବା ମୂଲ୍ୟାୟନ କାର୍ଯ୍ୟ ଆସନ୍ତାକାଲିଠାରୁ ପୁଣି ଆରମ୍ଭ କରାଯିବ। ଏତଦ୍ଭିନ୍ନ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଲକଡାଉନ ଓ ସଟ୍ଡାଉନ ସମୟରେ +2 ମୂଲ୍ୟାୟନ ଆସନ୍ତାକାଲିଠାରୁ ସରିବା ପର୍ଯ୍ୟନ୍ତ ଅବ୍ୟାହତ ରହିବ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଆଜି ସବୁଜ ସଂକେତ ପ୍ରଦାନ କରିଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟର ଉପସଚିବ ଡକ୍ଟର କୁଳମଣି ଓଝାଙ୍କ ସୂତ୍ରରୁ ଜଣାପଡ଼ିଛି। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ କୋଭିଡ କେୟାର ପରିଚାଳନା କମିଟି ଗଠନ କରାଯାଇଛି। ଏହି ଅବସରରେ ଶେରଗଡ଼ ବିଡିଓ ସୁରରଞ୍ଜନ ସାହୁ ଶେରଗଡ଼ ବ୍ଲକର ବ୍ରାହ୍ମଣଛାଇ, ପିତ୍ତଳ, ପାକିଡ଼ି ଓ ରାମଚନ୍ଦ୍ରପୁର ଗ୍ରାମକୁ ଯାଇ କୋଭିଡ କେୟାର ହୋମ୍ ପରିଦର୍ଶନ କରିବା ସହ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱାସ୍ଥ୍ୟକର୍ମୀ ଓ ଗ୍ରାମର ଜନସାଧାରଣଙ୍କୁ ନେଇ ଏକ ବୈଠକ କରି କରୋନାକୁ କିପରି ମୁକାବିଲା କରିବା ସେଥିପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ ଓ କୋଭିଡ ନିୟମକୁ ସମସ୍ତେ ମାନି ଚଳିବାକୁ ଅନୁରୋଧ କରିଥିଲେ। ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ନବରଙ୍ଗପୁରରେ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ। ପ୍ରଶାସନିକ ଅଧିକାରୀ ସଂକ୍ରମିତ ପରେ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥା। ନବରଙ୍ଗପୁର ଜିଲ୍ଲାରେ କରୋନାରେ ଲାଗୁନି ବ୍ରେକ୍। ଜିଲ୍ଲାରେ ପୁଣି ଚିହ୍ନଟ ହେଲେ ତିନି କରୋନା ଆକ୍ରାନ୍ତ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ପାଇବା ପରେ ନବରଙ୍ଗପୁର ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଆଜି ଚିହ୍ନଟ ସମସ୍ତ ଆକ୍ରାନ୍ତ ନବରଙ୍ଗପୁର ସହର ମାଝିଗୁଡ଼ା, ତେନ୍ତୁଳିଖୁଣ୍ଟି ବ୍ଲକରୁ ଜଣେ ଓ କୋଡ଼ିଙ୍ଗା ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପ୍ରଶାସନିକ ଅଧିକାରୀ ରହିଥିବା ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 190ରେ ପହଞ୍ଚିଛି। ସେଥିମଧ୍ୟରୁ 37 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଅନ୍ୟ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରିସ୍ଥିତିକୁ ଆଖି ଆଗରେ ରଖି ସୋମବାରଠାରୁ କୌଣସି ମୁହୂର୍ତ୍ତରେ ସଟ୍ଡାଉନ୍ କରାଯିବ ବୋଲି ସୂଚନା ଦେଲେ ଜିଲ୍ଲାପାଳ। ଏହା ସହ ନବରଙ୍ଗପୁର ଓ ଉମରକୋଟ ମ୍ୟୁନିସିପାଲିଟିରେ ବାଇକ୍ ଯାଞ୍ଚ କଡ଼ାକଡ଼ି କରାଯିବ ଓ ଯେଉଁ ଚାଳକମାନେ ବିନା କାରଣରେ ବାଇକ୍ରେ ଘରକୁ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର।
ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏ ସରକାରଙ୍କର ନିୟମକୁ ମାନନ୍ତୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ସହିତ ଆପଣମାନେ ତାଳ ଦେଇକରି ଚାଲନ୍ତୁ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଘରୁ ବାହାରନ୍ତୁ ନାହିଁ ଆବଶ୍ୟକତା ନ ପଡ଼ିଲେ। ଆଉ ଯଦି ବି କୌଣସି ବାହାରୁଛନ୍ତି, ତାହେଲେ ମାସ୍କ ପିନ୍ଧିକରି ହିଁ ବାହାରନ୍ତୁ, କୌଣସି ଗହଳି କରନ୍ତୁ ନାହିଁ। ଆଉ ଯେହେତୁ ଦିନକୁ ଦିନ ସଂକ୍ରମଣ ବଢ଼ୁଛି ଏବଂ ବିଶେଷ କରି ଯେଉଁଗୁଡ଼ାକ ଆମର ହଟସ୍ପଟ୍ ରହୁଛି, କ୍ରିଟିକାଲ ପକେଟ୍ସ ରହୁଛି ଆମ ଜିଲ୍ଲାରେ, ସେଇ ଜାଗାରେ ଯେଉଁ ଆକ୍ଟିଭ ସର୍ଭିଲେନ୍ସ ଆଉ କଣ୍ଟାକ୍ଟ ଟ୍ରେସିଂ ଯେଉଁ କରାଯାଉଛି, ସେଠିରେ ଆପଣମାନେ ସହଯୋଗ କରନ୍ତୁ।
ଶେରଗଡ଼ ନରେନ୍ଦ୍ରପୁର ପଞ୍ଚାୟତ ବିଷୋଇ ନୂଆପଲ୍ଲୀରେ ବେଆଇନ ଭାବେ ଶୁଦ୍ଧକ୍ରିୟା ଭୋଜି। ନରେନ୍ଦ୍ରପୁର ପଞ୍ଚାୟତ ବି ନୂଆପଲ୍ଲୀରେ ମୃତ ବାଞ୍ଛାନିଧି ବିଷୋୟୀଙ୍କ ଶୁଦ୍ଧିକ୍ରିୟା ପାଇଁ ପ୍ରଶାସନର ଅନୁମତି ନ ଆଣି କୋଭିଡ ନିୟମକୁ ଉଲ୍ଲଂଘନ କରି ଜନଗହଳି ସହ ଭୋଜି କରୁଥିବା ଖବର ପାଇ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ହିଞ୍ଜିଳିକାଟୁ ପୋଲିସକୁ ସଙ୍ଗରେ ନେଇ ଭୋଜିରେ ଚଢ଼ାଉ କରିବା ସହ ଚାରି ଜଣଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତି ହେଲେ କାଳୁ ବିଷୋୟୀ, ସଞ୍ଜୟ ବିଷୋୟୀ, ଅଜିତ ବିଷୋୟୀ ଓ ଜିମି ବିଷୋୟୀ। କେସ୍ ନମ୍ବର 258/20ରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଜୟପୁର ସହରର ପାରବେଡ଼ାଠାରେ 70 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଛି। ଉଦ୍ଘାଟନରେ ଜୟପୁର ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗ ଦେଇଥିଲେ। ପ୍ରକାଶ ଥାଉ କି, ଆସନ୍ତାକାଲିଠାରୁ ଜୟପୁର ସମ୍ପୂର୍ଣ୍ଣ ଭାବେ 4 ଦିନ ପାଇଁ ପ୍ରଶାସନ ପକ୍ଷରୁ ସଟ୍ଡାଉନ ଘୋଷଣା କରାଯାଇଛି। ସରକାର ଦେଇଥିବା ପ୍ରତିଶ୍ରୁତି ମିଥ୍ୟା ବୋଲି କହିଛନ୍ତି ପ୍ରବାସୀ।
ପ୍ରବାସୀଙ୍କୁ ମିଳୁନି କାମ, 5 ମାସ ହେଲା ପୁଣି ବାହାରକୁ ଯିବା ପାଇଁ ପ୍ରସ୍ତୁତି। ଗଜପତି ଜିଲ୍ଲା ମୋହନା ବ୍ଲକ 39 ପଞ୍ଚାୟତ। ଏଠିକାର ଲୋକେ ବାହାର ରାଜ୍ୟରେ ଦାଦନ ଖଟି ନିଜ ପରିବାରର ପେଟ ପୋଷଣ କରି ଚଳନ୍ତି। କିଛି ଲୋକ ଅଭାବରେ ରହି ମଧ୍ୟ ବିଭିନ୍ନ କମ୍ପାନୀ, ବିଦ୍ୟାଳୟରେ ଶିକ୍ଷକ କରି ମଧ୍ୟ ଚଳନ୍ତି। ହେଲେ ଏମାନେ କିଏ କେରଳ, ଗୋଆ, ମହାରାଷ୍ଟ୍ର, ତାମିଲନାଡୁ ଭଳି ବିଭିନ୍ନ ସ୍ଥାନରେ କାମ କରୁଥିଲେ। ହେଲେ କରୋନା ପାଇଁ ରାଜ୍ୟ ସରକାର ପକ୍ଷରୁ ଫେରାଇ ଆଣିଥିଲେ। ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ କଟିବା ପରେ ଘରକୁ ଆସିଥିଲେ। କିନ୍ତୁ ମିଳିଥିବା 2000 ଟଙ୍କାରେ କିଛି ଦିନ କଟିଗଲା ପରିବାର ସହ ଖର୍ଚ୍ଚ କରି ଓ ସରକାର ଦେଇଥିବା ଚାଉଳ 3 ମାସର ବସି ଖାଇ ସରିଗଲା। କିନ୍ତୁ କୌଣସି ପ୍ରକାର କାମ ମିଳୁନି। ପିଲାମାନଙ୍କୁ ପାଠ ପଢ଼ିବା, ପୋଷିବା, ଘର ଚଳାଇବା ବହୁତ ମୁସ୍କିଲ। ଯାହା ବି କମାଇଥିଲେ ଟଙ୍କା ସବୁ ସରିଗଲା। ଏବେ ସରକାର କଥା ଦେଇ ରଖିଲେନି କଥା ବାହାରେ। ଆମେ ଆଜିକୁ 14ରୁ 15 ଦିନ ହେଲା ଆମେ ବାହାରେ ରହିଥିଲୁ, ଭଲରେ ପରିବାର ଚଳୁଥିଲା। ଏବେ ନିଜେ ଚଳିପାରୁନୁ କି ପରିବାର ପୋଷି ପାରୁନୁ। ତେଣୁ ପୋଷି ବାହାରକୁ ଯିବାକୁ ପ୍ରସ୍ତୁତ କରୁଛନ୍ତି କୀର୍ତ୍ତିଙ୍ଗି ଗ୍ରାମର ଦୁଇ ସାହିର 30ରୁ ଉର୍ଦ୍ଧ୍ୱ ପ୍ରବାସୀ। ସରକାର ଦେଇଥିବା ପ୍ରତିଶ୍ରୁତି ମିଥ୍ୟା ବୋଲି କହିଛନ୍ତି ପ୍ରବାସୀ। ଅନ୍ୟପଟେ ଏହି ବିଷୟରେ ବିଡିଓ ବଂଶୀଧର ଖୋସଲା କହିଛନ୍ତି, ଯେଉଁମାନେ କାମ କରିବାକୁ ଇଚ୍ଛୁକ ସେମାନେ ରାସ୍ତା ବନ୍ଧ ଗ୍ରାମର ଉନ୍ନତିମୂଳକ କାମ ଚାଲିଛି, ସେଠି ସେମାନଙ୍କୁ କାମ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଶ୍ରମିକମାନଙ୍କ ପାଇଁ ଖୁସିର ଖବର, ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ବର୍ତ୍ତମାନ ରାଜ୍ୟ ସରକାର ଶ୍ରମିକମାନଙ୍କ ମଜୁରୀରେ 5 ଟଙ୍କା 40 ପଇସା ବଢ଼ାଇଛନ୍ତି। ରାଜ୍ୟର ସବୁ ଶ୍ରେଣୀ ଶ୍ରମିକଙ୍କ ପାଇଁ ଦୈନିକ ମଜୁରୀ 5 ଟଙ୍କା 40 ବଢ଼ାଇଛନ୍ତି ରାଜ୍ୟ ସରକାର। ସେହି ଅନୁସାରେ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 303 ଟଙ୍କା 40 ପଇସା ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ହେଲା 343 ଟଙ୍କା 40 ପଇସା। ସେହିଭଳି କୁଶଳୀ ଶ୍ରମିକଙ୍କ ମଜୁରୀ 393 ଟଙ୍କା 40 ପଇସା ହୋଇଥିବା ବେଳେ ଅତି କୁଶଳୀ ଶ୍ରମିକଙ୍କ ମଜୁରୀ ବଢ଼ି 453 ଟଙ୍କା 40 ପଇସା ହୋଇଛି। ଏହାଦ୍ୱାରା ମଜୁରିଆଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ ବୋଲି ସରକାର କହିଛନ୍ତି। ସ୍ୱାମୀଙ୍କ ମୃତ୍ୟୁର 5 ଦିନ ପରେ ପତ୍ନୀଙ୍କ ମୃତ୍ୟୁ, ଶୋକର ଛାୟା ଖେଳିଯାଇଛି ସୁମଣ୍ଡଳ ଗ୍ରାମ ପଞ୍ଚାୟତ ଭାଲିଆଝର ଗ୍ରାମରେ। ସ୍ୱାମୀଙ୍କ ମୃତ୍ୟୁର 5 ଦିନ ପୂରଣ ଦିନ ପତ୍ନୀ ଆଖି ବୁଜିଲେ। ଏପରି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତର ଭାଲିଆଝର ଗ୍ରାମରେ। ଗତ 18 ତାରିଖ ଦିନ ଉକ୍ତ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ଜେନାଙ୍କର ସ୍ୱାଭାବିକ ଭାବରେ ମୃତ୍ୟୁ ହେବା ପରେ ଆଜି ତାଙ୍କ ଧର୍ମପତ୍ନୀ କମା ଜେନା ଆଜି ନିଜ ବାସଭବନରେ ଆଖି ବୁଜିଛନ୍ତି। ଏପରି ଦୁଃଖଦ ଘଟଣା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଉଭୟ ସ୍ୱାମୀ ଓ ସ୍ତ୍ରୀ ଅତି ମିଷ୍ଟଭାଷୀ ଥିବାବେଳେ ପରୋପକାରୀ ବ୍ୟକ୍ତିବିଶେଷ ଥିଲେ। ତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ଏକମାତ୍ର ପୁତ୍ର, ପୁତ୍ରବଧୂ, ଜ୍ୱାଇଁ, ନାତି ନାତୁଣୀଙ୍କ ସମେତ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ସାମାଜିକ ଦୂରତ୍ୱ ରଖି ନିଜ ଗ୍ରାମରେ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟରେ ଆଜି ସର୍ବାଧିକ 1594 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 22,000 ପାର। ଗଞ୍ଜାମରେ ସର୍ବାଧିକ 732 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇ ମାସଟି ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ମାସର ପ୍ରଥମରୁ ହିଁ କ୍ରମାଗତ ଭାବେ ବହୁ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ଆଜି ମଧ୍ୟ ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 1594 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 1594 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 1067 ଜଣ, ସ୍ଥାନୀୟ ଅଞ୍ଚଳରୁ 527 ଜଣ ଚିହ୍ନଟ ହୋଇଛନ୍ତି। ସେଥିରେ ଗଞ୍ଜାମର ସର୍ବାଧିକ 732 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22,693କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥର କରୋନା ହାରିବ, ଗଞ୍ଜାମ ଜିତିବ, ବିବୃତ୍ତି ପ୍ରକାଶ କରି ସାମ୍ବାଦିକ ସମ୍ମିଳନୀରେ କହିଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ, 4 ଲକ୍ଷ ପ୍ରବାସୀ ବର୍ତ୍ତମାନ ଜିଲ୍ଲାକୁ ଫେରିଛନ୍ତି। ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7634 ଜଣ। ଆଜି ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 732 ଜଣ। ଗତ ସପ୍ତାହରୁ ଗଞ୍ଜାମରେ ପଜିଟିଭ ସଂଖ୍ୟା ବଢୁଛି। 200 ଡାକ୍ତର ଟିମ୍ ଘର ଘର ବୁଲି ସ୍ଥିତି ଦେଖୁଛନ୍ତି। ଅଧିକ ସ୍କ୍ରିନିଂ ହେଉଥିବାରୁ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଆକ୍ରାନ୍ତଙ୍କୁ ଖୋଜି ଚିକିତ୍ସା କରାଯାଉଛି। ଗ୍ରାମାଞ୍ଚଳରେ ବି ଘରକୁ ଘର ବୁଲି ସର୍ଭେ କରାଯାଉଛି। ଏମାନଙ୍କୁ ଟେଲିମେଡିସିନ ସୁବିଧା ଦିଆଯାଇଛି। 24,747 ଡାଇବେଟିସ୍ ଏବଂ ବିପି ରୋଗୀ ଚିହ୍ନିତ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଆଗାମୀ ସପ୍ତାହରେ ପଜିଟିଭ ସଂଖ୍ୟା କମ୍ ହୋଇପାରେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଅନୁରୋଧ କରିଛନ୍ତି, କୌଣସି ଲୋକ ମଧ୍ୟ କରୋନା ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ। କରୋନା ଯୋଦ୍ଧାମାନଙ୍କୁ ସହଯୋଗ କରନ୍ତୁ ଏବଂ ପ୍ଲାଜମା ଦାନ କରିବାକୁ ଜିଲ୍ଲାପାଳ ମଧ୍ୟ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।